ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ତୈଳ ସମ୍ପର୍କରେ କହିବି, ଯାହାକୁ କି ବ୍ୟବହାର କଲେ ଆପଣଙ୍କର ମୋଟା ଆଉ ଲମ୍ବା ହେବ। ତେବେ ଏ ତୈଳ ସହ ଆଉ ଏକ କବିରାଜି ଚିକିତ୍ସା ମଧ୍ୟ କହିବି, ଯାହାର କି ଆପଣ ଯଦି ଏକ ସଙ୍ଗରେ ଏ ତୈଳ ଏବଂ କବିରାଜି ଔଷଧର ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଆଶାତୀତ ଫଳ ମିଳିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ପୁରୁଣା କଥା ଯେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏଇ ତୈଳଟିକୁ ଆପଣ କିଭଳି ପ୍ରସ୍ତୁତ କରିବେ ଏବଂ ବ୍ୟବହାର କରିବେ, ସେ ଉପରେ ଆମେ ଆଲୋକପାତ କରିବା। ତେବେ ଆପଣଙ୍କର ଏ ତୈଳ ପ୍ରସ୍ତୁତିରେ ଯେଉଁଟିକ ମୁଖ୍ୟ ଉପାଦାନ, ସେଇଟା ହେଉଛି ଆପଣଙ୍କର ଅଳେଇଚ ମଞ୍ଜି। ଅଳେଇଚକୁ ଆପଣମାନେ ଜାଣିଥିବେ, ଆପଣଙ୍କର ଅଳେଇଚକୁ କେହି କେହି ଗୁଜୁରାତି ବୋଲି ବି କହନ୍ତି। ତେବେ ଗୁଜୁରାତି ଦେଖିବାକୁ ଅଲଗା, ଛୋଟ ଛୋଟ, ଧଳା ଧଳା, ନୀଳ କଲର୍ର। ମାତ୍ର ଅଳେଇଚ ଆପଣଙ୍କର କଳା କଳା ଏବଂ ବଡ଼ ବଡ଼। ତେବେ ମୁଁ ଆଜି ସେଇ ଅଳେଇଚ ଉପରେ କହୁଛି। ଆପଣମାନେ ଅଳେଇଚର ଗଛ ବି ଏଇ ଭିଡ଼ିଓ ସ୍କ୍ରିନ୍ରୁ ଦେଖିପାରୁଥିବେ। ତା'ର ମଞ୍ଜି ଯଦି ହେବ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇ ଅଳେଇଚର ମଞ୍ଜି 10 ଗ୍ରାମ ସଂଗ୍ରହ କରିବେ। ମୁଁ ଆପଣଙ୍କୁ 150 ମିଲିଲିଟର ତେଲର ପ୍ରସ୍ତୁତି ପ୍ରଣାଳୀ ବତାଉଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ତୈଳଟିକୁ କେମିତି ପ୍ରସ୍ତୁତି ହେବ, ଆପଣମାନେ ତାକୁ ଠିକ୍ସେ ଶୁଣିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ କି ଜାଣିପାରିବେ ନାହିଁ। ମୋତେ ସେଇ ପୁରୁଣା କଥା କମେଣ୍ଟ ବକ୍ସରେ ପଚାରିଲେ ମୁଁ ବି ତା ଯଥାଯଥ ଉତ୍ତର ଦେବା ପାଇଁ ଯେଉଁ ସମୟ ଆବଶ୍ୟକ, ତାହା ମୁଁ ପାଇପାରୁନାହିଁ। ତେଣୁକରି ଆପଣମାନେ ଧ୍ୟାନପୂର୍ବକ ଦେଖନ୍ତୁ, ଯାହାକି ଆପଣମାନେ ନିଜେ ହିଁ କରିପାରିବେ, ଆ ଦେହରେ କିଛି ଅସୁବିଧା ହିଁ ନାହିଁ। ତେବେ ଆପଣଙ୍କୁ ପ୍ରଥମେ କଦଳୀ ପତ୍ରର ରସ 20 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। କଦଳୀ ଗଛ ସବୁଆଡ଼େ ଅଛି, ତେଣୁ ତା'ର ତଟକା ପତ୍ରର ରସ ଆପଣମାନେ ଆରାମରେ ପାଇଯିବେ। କଦଳୀ ଗଛର ତଟକା ପତ୍ର ରସର 20 ଗ୍ରାମ ଏବଂ ତତ୍ସହ ଅଁଳା, କଞ୍ଚା ଅଁଳା ରସ 20 ଗ୍ରାମ, ଏ ଦୁଇଟି ଯାକକୁ ଆପଣ ଆଣିବେ। ଆ ଦେହରୁ 20 ଗ୍ରାମ ଏବଂ କଞ୍ଚା ଅଁଳା ରସରୁ 20 ଗ୍ରାମ, 40 ଗ୍ରାମ। ଆପଣ ଏ 40 ଗ୍ରାମକୁ ଭଲ ଭାବରେ ଫେଣ୍ଟି ନେବେ। ଦୁଇଟି ଯାକ ତ ରସ ବାହାର କରିଥିବେ। କୌଣସି ସଫା ପାତ୍ରରେ ଏ ଦୁଇଟି ଯାକ ରସକୁ ପୂରେଇକରି ଆପଣ ତାକୁ ଖରାରେ 5ରୁ 7 ଦିନ ପର୍ଯ୍ୟନ୍ତ ଡେଲି ରଖିବେ। ରଖିଲା ପରେ ତାପରେ କ'ଣ କରିବେ ନା, ଦେଶୀ ଗାଈର ଘିଅ ଆପଣ 50 ଗ୍ରାମକୁ ଯୋଗାଡ଼ କରିବେ। ଏଇ ଦେଶୀ ଗାଈର ଘିଅର 50 ଗ୍ରାମରେ ଏ ଯେଉଁ 5 ଦିନ ଖରାରେ ରଖିଥିବା କଦଳୀପତ୍ର ରସ ଏବଂ ଅଁଳା ରସ, ଏ ଦୁଇଟିକି ସେ ଦେଶୀ ଗାଈର ଘିଅରେ ମିଶାଇ ଦେବେ। ବର୍ତ୍ତମାନ ଏଇ ଯେଉଁ ତିନୋଟି ମିଶ୍ରଣ ହେଲା, ତାକୁ ଆପଣ ପୁନରାୟ ଖରାରେ ଆଉ 3 ଦିନ ପାଇଁକା ରଖିବେ। ରଖିସାରିଲା ପରେ ଆପଣ ତାପରେ କ'ଣ କରିବେ ନା, ଅଲିଭ୍ ଅଏଲ୍, ଆପଣଙ୍କର ଅଲିଭ୍ ତେଲ ଆୟୁର୍ବେଦିକ ଦୋକାନମାନଙ୍କରେ ମିଳିବ। ଆପଣ ସେଠୁ 50 ml olive ତେଲକୁ ଆଣିବେ। ତା ଦେହରେ ଆପଣଙ୍କର ଏଇ ଯେଉଁ ତିନୋଟି ଜିନିଷ ଖରାରେ 3 ଦିନ ପୁନରାୟ ଥୋଇଛନ୍ତି, ଦେଶୀ ଗାଈର ଘିଅ ଯୁକ୍ତ କଦଳୀପତ୍ରର ରସ ଯୁକ୍ତ ଅଁଳା ଫଳର ରସ, ଏ ତିନୋଟି ଯାକକୁ ସେଇ 50 ml olive ତେଲରେ ମିଶାଇକରି ଫେଣ୍ଟି ଦେବେ। ତା ଦେହରେ ଆପଣ ଏଇ ଯେଉଁ ଅଳେଇଚ ମଞ୍ଜିର 10 ଗ୍ରାମ ଚୂର୍ଣ୍ଣ ତା ଦେହରେ ଭଳିକରି ଫେଣ୍ଟି ନେବେ। ବର୍ତ୍ତମାନ ଆପଣଙ୍କର ଏଇ ତୈଳଟି ପ୍ରସ୍ତୁତ ହେଇଗଲା। ତେବେ ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର କରିବେ ନାହିଁ। ପାଖରେ ସେଇଭଳି ଛାଇରେ 2ରୁ 3 ଦିନ ରଖିବେ। ରଖିସାରିଲା ପରେ ଆପଣ ଏହାକୁ ଦିନକୁ ଦୁଇଥର ମାଲିସ କରନ୍ତୁ, ଛାଁ ଉପକାର କ'ଣ ଜାଣିପାରିବେ। ତେବେ ଏହା ସହ ଆପଣଙ୍କୁ ଏକ କବିରାଜି ଔଷଧ ବତାଉଛି, ତାକୁ ମଧ୍ୟ ବ୍ୟବହାର କରନ୍ତୁ, ଆଶାତୀତ ଫଳ ମିଳିବ। ସେ କବିରାଜି ଔଷଧଟି ଆପଣଙ୍କର ଅଳେଇଚକୁ ନେଇ ପ୍ରସ୍ତୁତ ହେବ। ତେବେ ଅଳେଇଚକୁ ନେଇ ଏଇ କବିରାଜି ଔଷଧଟି କହିବା ପୂର୍ବରୁ ଅଳେଇଚର ଆଉ ଯେଉଁ ଦୁଇ ତିନୋଟି ଅତ୍ୟନ୍ତ ଉପାଦେୟ ତଥ୍ୟ ଅଛି, ଏଇ ଦର୍ଶକ ବନ୍ଧୁମାନେ ଆପଣ ଜାଣିନେଲେ ଆପଣଙ୍କର କାମରେ ଆସିବ। ଅଳେଇଚ ପେଟର ବାୟୁ ଓ ଜଳୀୟ ଦୋଷକୁ ଭଲ କରେ। ଏହା ଭୋକ ବୃଦ୍ଧି କରେ। ଅଜୀର୍ଣ୍ଣ ହେଲେ ଗୋଟିଏ ଅଳେଇଚ, ଖଣ୍ଡେ ଅଦା, ଦୁଇଟି ଲବଙ୍ଗ ଓ ଅଧ ଚାମଚ ଧଣିଆ ମିଶାଇ ବାଟି ପାଣି ସହ ଖାଇଲେ ଉପକାର ମିଳେ। ପେଟ ଦୋଷରୁ ମୁଣ୍ଡ ବ୍ୟଥା ହେଉଥିଲେ କପେ ପାଣିରେ ଦୁଇ ତିନିଟି ଅଳେଇଚ ପକାଇ ଫୁଟାଇ ଛାଣି ଚିନି ମିଶାଇ ଧୀରେ ଧୀରେ ପିଇଲେ ସୁଫଳ ମିଳେ। ସେହିଭଳି ହାକୁଟି, ଯେତେବେଳେ ଆପଣଙ୍କର ବାରମ୍ବାର ହାକୁଟି ହୁଏ, ହାକୁଟି ଭଲ ହୁଏନି, ସେତେବେଳେ ଦୁଇଟି ଅଳେଇଚ ଓ ପାଞ୍ଚଟି ପୋଦିନା ପତ୍ର କପେ ପାଣିରେ ଫୁଟାଇ ଥଣ୍ଡା କରିକି ଛାଣି ପିଇଲେ ହାକୁଟି ରୋଗଟି ଭଲ ହୁଏ। ଦୁର୍ଗନ୍ଧ ଶ୍ୱାସ, ଯେଉଁମାନଙ୍କର ଦୁର୍ଗନ୍ଧ ଶ୍ୱାସ ରୋଗ ଅଛି, ଲୋକମାନଙ୍କ ପାଖରେ କଥାବାର୍ତ୍ତା କରିବା ପାଇଁ ଲଜ୍ଜିତ ମନେ କରୁଛନ୍ତି, ସେମାନେ କିଛି ସମୟ ଅଳେଇଚ ମଞ୍ଜି ଚୋବାଇଲେ ପାଟି ଓ ଶ୍ୱାସର ଦୁର୍ଗନ୍ଧ ଭଲ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗଳା ବସିଯିବା। ବହୁତ ଲୋକଙ୍କର ଥଣ୍ଡା ହେଉ କିମ୍ବା ଜୋର ପାଟିରେ କଥାବାର୍ତ୍ତା କରିବାର ହେଉ, ଗଳା ବସି ଯାଇଥାଏ, କଥା ଠିକ୍ସେ କହିପାରନ୍ତି ନାହିଁ, ଗଳା ବି ଦରଜ କରେ। ଏଇଭଳି କେସ୍ରେ ଅଳେଇଚ ଓ ଡାଲଚିନି ବତୁରା ପାଣିରେ ଗାର୍ଗେଲିଂ କଲେ ଆପଣଙ୍କର ଗଳା ବସିବା ରୋଗଟି ଭଲ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଅବସନ୍ନତା, ଯେଉଁମାନଙ୍କର ମାନସିକ ଚାପ ଥାଏ, ସବୁବେଳେ ମାନସିକ ଚାପ ଭିତରେ ରହନ୍ତି, ଚିନ୍ତାଶୀଳ ଅବସ୍ଥାରେ ଥାଆନ୍ତି, ସେମାନେ ଚା ସହିତ ଅଳେଇଚ ଗୁଣ୍ଡ ମିଶାଇ ପିଇଲେ ତାଙ୍କର ଏ ମାନସିକ ଚାପ କମେ ଏବଂ ଅବସନ୍ନତା ଦୂର ହୋଇଥାଏ। ତେବେ ଆସନ୍ତୁ ନଜର ପକାଇବା ଆମର ଯେଉଁ କବିରାଜି ଔଷଧଟି କ'ଣ, କେମିତି ତାକୁ ଆମେ ବ୍ୟବହାର କରିବା। ଆପଣ ପ୍ରତିଦିନ ରାତିରେ ଗିଲାସେ କ୍ଷୀର ସହ ଚିମୁଟାଏ ଅଳେଇଚ ଗୁଣ୍ଡକୁ ମିଶାଇ 2 ଚାମଚ ମହୁ ସହ ନିୟମିତ କିଛି ଦିନ ପିଇବାକୁ ପଡ଼ିବ। ପିଇଲେ ଆପଣଙ୍କର ଏ ଯେଉଁ ସମସ୍ୟା, ଏ ସମସ୍ୟାଟି ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ତାହା ସହ ଯେଉଁ ତୈଳଟିକୁ ପୂର୍ବରୁ କହିଥିଲି, ତାକୁ ଆପଣ ଦୁଇଥର ବ୍ୟବହାର କରିବେ ବାହାରେ ଏବଂ ଏ କବିରାଜି ଔଷଧଟିକୁ ଆପଣ ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କର ଯେତିକି ଆଶା ରଖିଛନ୍ତି ଏ ଭିଡ଼ିଓ ମାଧ୍ୟମରୁ, ତା'ର ଅନେକ ଗୁଣରେ ଆପଣ ଲାଭ ପାଇପାରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଅତ୍ୟନ୍ତ ସହଜ ଜିନିଷଟିକୁ କରିବେ ଏବଂ ବ୍ୟକ୍ତିଗତ ଜୀବନରେ ଆପଣ କିଭଳି ଭାବରେ ଲାଭ ଉଠାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯଦି କୌଣସି ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଆପଣମାନେ ଚାହାନ୍ତି, ମୋତେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର କଥା ରକ୍ଷା କରି ନିଶ୍ଚିତ ଭାବରେ ସେଇ ସେଇ ବିଷୟଗୁଡ଼ିକ ଉପରେ ଗଭୀର ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଭିଡ଼ିଓଟିକୁ ପ୍ରସ୍ତୁତ କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି।